ମାଲକାନଗିରି ଜିଲ୍ଲା ନିର୍ଝରଣୀ ସାହିତ୍ୟ ସଂସଦ କୁଡୁମୁଲୁଗୁମ୍ମା ତଥା ଡାରଉଇନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ କୁଡୁମୁଲୁଗୁମ୍ମା ମିଳିତ ସହଯୋଗରେ ନିର୍ବାଣ ସାହିତ୍ୟ ପରିଷଦ ଜୟପୁର ତରଫରୁ ଏକ ଦିବସୀୟ କବିତା କର୍ମଶାଳା ଓ କବିତା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ବାଣ ସାହିତ୍ୟ ପରିଷଦ ଜୟପୁର ତରଫରୁ ଅତିଥି ଭାବେ ସମ୍ପାଦକ ତଥା ବରିଷ୍ଠ ସାହିତ୍ୟିକ ଚନ୍ଦ୍ରକାନ୍ତ ବିଶ୍ୱାଳ, ସାହିତ୍ୟିକ ପ୍ରେମଚାନ୍ଦ ପଟ୍ଟନାୟକ, ଗବେଷକ ତଥା କବି ଡକ୍ଟର ପ୍ରଦୀପ କୁମାର ମିଶ୍ର, କୁଡୁମୁଲୁଗୁମ୍ମା ମାଟିର କବି ବଳରାମ ପୂଜାରୀ, ସମାଜସେବୀ ଭଗବାନ ସାହୁ ତଥା ଡାରଉଇନ୍ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟ କୁଡୁମୁଲୁଗୁମ୍ମାର ଅଧ୍ୟକ୍ଷ ଅଶୋକ କୁମାର ପ୍ରଧାନ, ଓଡ଼ିଶା ଅଧ୍ୟାପିକା ସଞ୍ଜିତା ଖୋସାଲ ମଞ୍ଚାସୀନ ଥିଲେ। ଆକାଶବାଣୀ ଜୟପୁରର ଉଦ୍ଘୋଷକ ତଥା ନିର୍ବାଣ ସାହିତ୍ୟ ପରିଷଦର ସହ ସମ୍ପାଦକ ରଘୁନାଥ ବିଶ୍ୱାଳ ମଞ୍ଚ ସଞ୍ଚାଳନା କରିଥିଲେ। ଏହି ଅବସରରେ କୁଡୁମୁଲୁଗୁମ୍ମା ଗ୍ରାମବାସୀଙ୍କ ତରଫରୁ ଜୟପୁରରୁ ଆସିଥିବା ସମସ୍ତ କବି ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ କବିତା ଆସର ସହ କବିତା କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କୁଡୁମୁଲୁଗୁମ୍ମା ଡକ୍ଟର ସନ୍ତୋଷ କୁମାର ଷଡ଼ଙ୍ଗୀ ସଭାପତିତ୍ୱ କରିଥିବା ବେଳେ ଅତିଥି ଓ ସାଧନା କର୍ମୀ ଭାବେ ଡକ୍ଟର ପ୍ରଦୀପ କୁମାର ମିଶ୍ର ଓ ପ୍ରେମଚାନ୍ଦ ପଟ୍ଟନାୟକ ମହୋଦୟ ଯୋଗଦାନ କରି ଯୁକ୍ତ ତିନିର ଛାତ୍ରଛାତ୍ରୀମାନଙ୍କୁ କବିତା ଲିଖନ ଶୈଳୀ ସମ୍ପର୍କରେ ଆଲୋକପାତ କରିଥିଲେ। ଦ୍ୱିତୀୟ କବିତା ଆସରରେ କବି ବଳରାମ ପୂଜାରୀ, କବି ବିରୂପାକ୍ଷ ସ୍ୱାଇଁ, କବି ପ୍ରିୟମ୍ବଦା ରାଉତ, କବି କରୁଣାକର ମଲ୍ଲିକ, କବି ଯତୀନ୍ଦ୍ର ସ୍ୱାଇଁ, କବି ପ୍ରଦୀପ ସରକାର, କବି ଯୁଗଳ କିଶୋର ସ୍ୱାଇଁ, କବି ମଳୟ ନନ୍ଦୀ, କବି ଉମାଶଙ୍କର ଦାସ, କବି ରାମଚାନ୍ଦ ବରାଳ, ଦିଲୀପ କୁମାର ସ୍ୱାଇଁ କବିତା ପାଠ କରିଥିଲେ। ସାହିତ୍ୟ ଉତ୍ସବକୁ ମଧୁମିତା ବିଶ୍ୱାଳ, ଶ୍ରୀଦେବୀ ପରିଡ଼ା, ଶ୍ୟାମସୁନ୍ଦର ଦେଓ, କବି ଅଞ୍ଜନ ଚୌଧୁରୀ, କବିତା ରମେଶ ଚନ୍ଦ୍ର ନେଲୁରୁ, ଆନନ୍ଦ ଚାକ୍ରୀ, ଦେବରାଜ ସେଠୀ, ଗଣେଶ ପ୍ରସାଦ ଦାସ, ବବି ବେହେରା, ପୁଷ୍ପାଞ୍ଜଳି ରଣା, ଇନ୍ଦ୍ରମଣି ପୂଜାରୀ, ଗ୍ରାମର ଅନ୍ୟାନ୍ୟ ବନ୍ଧୁ ସହଯୋଗ କରି ଉତ୍ସବକୁ ସଫଳ କରିଥିଲେ। ମାଲକାନଗିରିରୁ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।